ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଲାଗି ରହିଥିଲା, ସେଠାରେ ଭାରତରୁ 18,000ରୁ ଅଧିକ ମେଡ଼ିକାଲ ଛାତ୍ରଛାତ୍ରୀ ଫସି ରହିଥିଲେ ଏବଂ ଓଡ଼ିଶାରୁ ପାଖାପାଖି 3ରୁ 4 ହଜାର ପାଖାପାଖି ଛାତ୍ରଛାତ୍ରୀ ମଧ୍ୟ ସେଠାରେ ଫସି ରହିଥିଲେ। ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତର ପାଲଟପୁର ଗାଁରେ, ଯେଉଁଠି ବିପିନ ରାୟଙ୍କର ଝିଅ ବର୍ଷା ରାୟ, ସିଏ ୟୁକ୍ରେନରେ ଫେରି ଆସି ଗତକାଲି ପହଞ୍ଚନ୍ତି। ତାଙ୍କଠୁ ପଚାରି ବୁଝିବା, ଏଇ ୟୁକ୍ରେନରେ ସେ ଯେଉଁ ଯେତେବେଳେ ଥିଲେ, ସେତେବେଳେ ଯୁଦ୍ଧର ବିଭୀଷିକା କେମିତି ଥିଲା। ଆପଣଙ୍କୁ ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ।
ଆଜ୍ଞା, thank you sir.
ଆଉ ଆପଣ କ'ଣ କହିବେ, ଯେଉଁ ଯୁଦ୍ଧର ବିଭୀଷିକା ଯେତେବେଳେ ଆପଣ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆପଣ କ'ଣ କହିବେ?
ଆଜ୍ଞା ସାର୍, ସେଠି ଯୁଦ୍ଧ ମେନଲି ଡିକ୍ଲେୟାର ହେଇନଥିଲା। ନଭେମ୍ବରଠୁ କହିଥିଲେ କି ଏମିତି ରୁଷ ଆଟାକ୍ କରିବାର ଅଛି, ବଟ୍ ସିଓରଲି କହିନଥିଲେ। ତ ସେଥିପାଇଁ ଆମକୁ ଜାନୁଆରୀରେ ଏମ୍ବାସି କହିଲେ କି ଯଦି ତୁମେ ଯିବ ଯାଅ, ବଟ୍ ଟେମ୍ପୋରାରିଲି ଯିବ, ମାର୍ଚ୍ଚ ଏଣ୍ଡରେ ପୁଣି ରିଟର୍ଣ୍ଣ କରି ଆସିବ ୟୁକ୍ରେନକୁ। ତ ସେଥିପାଇଁ ଆମର ଲାଷ୍ଟ ଇୟର୍ ଥିଲା, ତ ଆମେ ଭାବିନଥିଲୁ କି ଆସିବୁ ବୋଲି। ସେଥିପାଇଁ ଆମେ ରହିଥିଲୁ। ସଡ଼ନ୍ 24 ତାରିଖ ଦିନ 5ଟା 41ରେ ରୁଷ ବର୍ଡ଼ରରେ ଆଟାକ୍ କଲା। ତ ମୁଁ ବର୍ଡ଼ର ପାଖରେ, ମୋ ଫ୍ଲାଟ୍ଟା 60 କିଲୋମିଟର ଦୂର। ତ ସଡ଼ନ୍ ଯେତେବେଳେ 5ଟା 40ରେ ଆଟାକ୍ ହେଲା, ସେତେବେଳେ ଆମେ ଶୋଇଥିଲୁ। ସଡ଼ନ୍ ବମିଂ ହେଲା ଯେତେବେଳେ, ଆମର ସେଇଥିରେ ନିଦ ଭାଙ୍ଗିଲା। ରୁମ୍ ଫୁମ୍ ପୁରା ଥରି ଉଠିଥିଲା।
ସେତେବେଳକାର ଅନୁଭୂତି ଆପଣଙ୍କର କ'ଣ ଥିଲା?
ସେତେବେଳେ ସଡ଼ନ୍ ଆମେ କେହି ବିଶ୍ୱାସ ବି କରିପାରିଲୁନି ଏମିତି ହେଇଗଲା ବୋଲି। ତ ସେ ସେକେଣ୍ଡ ଷ୍ଟେପ୍ ପାଇଁ ୱେଟ୍ କଲୁ, କେମିତି କ'ଣ ହେଲା। ତାପରେ ଯେତେବେଳେ କ୍ଲୋଜଲି ସେମାନେ ବର୍ଡ଼ରଠୁ ଭିତରକୁ ଏଣ୍ଟ୍ରି କଲେ, ତ ଆମେ ସେଠୁ ସେଇ ଲାଇନ୍ରେ, ମୋ ଫ୍ଲାଟ୍ ଲାଇନ୍ରେ 60 କିଲୋମିଟର ଦୂର ଯେହେତୁ, ସେ କହିଲେ କି ତୁମେ ଆଉ ଗୋଟେ ଏରିଆକୁ ସିଫ୍ଟ ହେଇଯାଅ। ତ ସେଠୁ ଆମେ ସିଫ୍ଟ ହେଇଗଲୁ ଆମ ସାଙ୍ଗମାନଙ୍କ ପାଖକୁ। ତ ସେ ଏରିଆରେ ବେଶୀ କିଛି ନଥିଲା, ସେଫ୍ ଫିଲ୍ କରୁଥିଲୁ। ତାପରେ ସଡ଼ନ୍ ଧୀରେ ଧୀରେ ସେମାନେ ବି ଏଣ୍ଟ୍ରି କଲେ, ତ ସେଠି ବି ବହୁତ ଆଟାକ୍ ବଢ଼ିଲା। ତାପରେ ଆମକୁ ଏମ୍ବାସି କହିଲେ କି 4 ଦିନ ପରେ ଏମ୍ବାସି କହିଲେ କି ଯଦି ତୁମେ ଯିବ ନିଜ ରିସ୍କରେ ଯିବ, ଯଦି ଆସିବ ରହି, ଯଦି ରହିବ ତ ନିଜ ରିସ୍କରେ ରହିବ। ଆଉ ସେଠି ବି ରଷିଆ ଡିକ୍ଲେୟାର କରିସାରିଥିଲା କି ତୁମେ ଯଦି ନା ତୁମକୁ କିଭ୍ ପିଲାଙ୍କୁ କହିଥିଲା କି ପୁରା କିଭ୍ ଖାଲି କରିବା ପାଇଁ। ତ ଆମେ ଭାବିଲୁ କିଭ୍କୁ କହିଛି ମାନେ କେବେ ନା କେବେ ଖାର୍କିଭ୍କୁ କହିବ। ତ ଆମେ ସେଇଠୁ ଖାର୍କିଭ୍ ଖାଲି କରିବୁ ବୋଲି ଭାବିଲୁ। 1 ତାରିଖ ଦିନ ଆମେ ଫ୍ଲାଟ୍ ଛାଡ଼ିକି ଆସିଲୁ।
ଯେତେବେଳେ ଆସିଲେ, ଯେତେବେଳେ ଭାରତ ସରକାର ଯେଉଁ ପ୍ରୋସେସିଂ ଷ୍ଟାର୍ଟ କଲା, ସେତେବେଳେ ଅନୁଭୂତି କ'ଣ ଥିଲା ଆପଣଙ୍କର?
ଆଜ୍ଞା, ଏମ୍ବାସି ତରଫରୁ ତ ଆମକୁ ହେଲ୍ପ କିଛି କଲେନି। ଆମେ ନିଜ ରିସ୍କରେ ଆସିଲୁ ଟ୍ୟାକ୍ସି କରିକି। ବୋମିଂ ଟାଇମ୍ରେ ବି ଆସିଛୁ ଆମେ, ଟ୍ୟାକ୍ସିରେ ଆସୁଥିଲୁ ବି ଦେଖିଛୁ ବୋମିଂ ହେଇଛି। ତ ଆମେ ଆସିଲୁ, ଆସିକି ଫାଷ୍ଟ ଟ୍ରେନ୍ ମିସ୍ କଲୁ, କାହିଁକିନା ସେଠି ୟୁକ୍ରେନିଆନ୍ ବି ଆସୁଥିଲେ, ଆମେ ବି ଆସୁଥିଲୁ। ତ ସେଠି ଆଗେ ପ୍ରିଫରେନ୍ସ ଦେଉଥିଲେ ୟୁକ୍ରେନିଆନ୍ ମାନଙ୍କୁ। ତ ଆମେ ସେଥିପାଇଁ ଫାଷ୍ଟ ଟ୍ରେନ୍ ମିସ୍ କଲୁ। ତ ଆମେ ସକାଳୁ ଆସିକି ରାତି 10ଟାରେ ଟ୍ରେନ୍ ଧରିଲୁ, ସେକେଣ୍ଡ ଟ୍ରେନ୍। ତ ସେଠି ଯାହା ବି ହଉ ଆସିଗଲୁ, ଇଭାକୁଏସନ୍ ଟ୍ରେନ୍ରେ ଆସିଗଲୁ। ତାପରେ ପୁଣି ଆମେ ଆସିଲୁ ବର୍ଡ଼ର, ପୋଲାଣ୍ଡ ବର୍ଡ଼ରକୁ। ସେଠି ଆମେ ପାଖାପାଖି 10-20 କିଲୋମିଟର ଚାଲିକି ବର୍ଡ଼ର କ୍ରସ୍ କଲୁ। ରାତି 10ଟା 40ରୁ ଆମେ ଛିଡ଼ା ହେଇଛୁ ବର୍ଡ଼ରରେ ସକାଳ 5:30 ଯାଏଁ। ସେଠି ବି ଆମ୍ବାସିଙ୍କୁ କଲ୍ କଲେ, ସିଏ କିଛି ହେଲ୍ପ କରୁନଥିଲେ। ସେମାନେ କହୁଥିଲେ କି ୱେଟ୍ କର, ୱେଟ୍ କର। ଟୋଟାଲ୍ ଏମ୍ବାସି ଦେଖା ହିଁ ଦେଲେନି। ଆମର ଭିତରେ ଏଣ୍ଟ୍ରି ପରେ, ଇମିଗ୍ରେସନ୍ ପରେ ଯାଇକି ଆମ୍ବାସି ଆସିକି ଆମକୁ ଦେଖା କଲେ।
ଯେତେବେଳେ ଆପଣ ଓଡ଼ିଶାରେ ଆସିକି ପହଞ୍ଚିଲେ, ଆପଣ କେତେ ପରିମାଣରେ ଖୁସି ଥିଲେ?
ଆଜ୍ଞା, ଓଡ଼ିଶା ସରକାର ଯେଉଁ ରେଟ୍ରେ ଆମକୁ ଟ୍ରିଟ୍ କଲେ, ଆମେ ସେଇଟାରେ ବହୁତ ଖୁସି। ଆଉ ଆମେ ବି ଏତିକି ଜାଣିଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି ଏଫର୍ଟ ଦେଇଛି ଆମକୁ ଆଣିବା ପାଇଁ। ତ ସେଥିପାଇଁ thank you, ସାର୍ଙ୍କୁ ବହୁତ thank you. ତାଙ୍କ ବିନା ଆମେ ଆସି ବି ପାରିନଥାନ୍ତୁ। ସିଏ ବହୁତ ପ୍ରେସର୍ କରିକି ମେନଲି ଓଡ଼ିଶା ପିଲାଙ୍କୁ ଆଣିବାକୁ ଟ୍ରାଏ କଲେ।
ଆପଣଙ୍କ ସାଙ୍ଗରେ କେତେ ପିଲା ଥିଲେ ଓଡ଼ିଶାରୁ?
ଆମେ ଥିଲୁ 60 ଜଣ ଓଡ଼ିଶା ପିଲା।
ଯେତେବେଳେ ଘରେ ଆସିକି ଆମ ଯାଜପୁର ମାଟିରେ ଆପଣ ଘରେ ପାଲଟପୁରରେ ପାଦ ଦେଲେ, ସେତେବେଳେ ଏଠିକାର ମାହୋଲ କେମିତି ଥିଲା?
ଆଜ୍ଞା, ଫାଷ୍ଟ ଆମେ ଯେତେବେଳେ ଆସିକି ଘର ଲୋକଙ୍କୁ, ଆମେ ଭାବିନଥିଲୁ କି ଆମେ ଆସିକି ଘର ଲୋକଙ୍କୁ ଦେଖିବୁ। ତ ଘର ଲୋକଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗିଲା।
ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା, ଆପଣ ସେତେବେଳେ ଖାଦ୍ୟ ପାନୀୟର ଆପଣଙ୍କର କେମିତି ବ୍ୟବସ୍ଥା ଥିଲା? କେମିତି କ'ଣ ଥିଲା ସେଠି ଆପଣଙ୍କର?
ଆଜ୍ଞା, 24 ତାରିଖ ଦିନ ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା, ତ ଆମର ସେଠି ଗୋଟେ ପୋଷ୍ଟ ଆସିଲା ଫେସବୁକ୍ରେ କି ଆପଣ 10 ଦିନ ପାଇଁ ଖାଦ୍ୟ ଆଣିକି ରଖିଦିଅନ୍ତୁ, କାହିଁକିନା କହିହେଉନି କେତେ ଦିନ ଲାଷ୍ଟ କରିବ ଯୁଦ୍ଧ। ତ ଆମେ ସେଇଦିନ ଖାଦ୍ୟ ନେଇ ଆସିଥିଲୁ। ଫିର୍ ବି କଣ୍ଟ୍ରୋଲ କରିକି ଖାଉଥିଲୁ, କାହିଁକି ନା କହିହେଉନି କେବେ ସରିଯିବ, ୱାର୍ ସରିନଥିବ। ୱାର୍ ବି ବହୁତ ବଢ଼ି ବଢ଼ି ଯାଉଥିଲା। ଆଉ ଖାର୍କିଭ୍ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟେଟ୍ ଥିଲା, ତ ସେଥିପାଇଁ ଆମେ ଡରିକି ବି ରହୁଥିଲୁ।
ଆଉ ପାଣିଟା ସଫିସିଏଣ୍ଟ ନଥିଲା, ତ ପାଣି ସରିଯାଇଥିଲା। ଆମେ ଟ୍ୟାପ୍ ପାଣି ଫୁଟେଇକି ସେ ଟାଇମ୍ରେ ପିଉଥିଲୁ।
ସେତେବେଳେ ସରକାର, ସେଠିକାର ସରକାର ଆପଣଙ୍କୁ କିଛି ହେଲ୍ପ କରିଛନ୍ତି?
ସରକାର ଖାଲି କିଛି ଟାଇମ୍ ଖୋଲୁଥିଲେ, ବଟ୍ ସରକାର କ'ଣ କରି ବି ପାରିବେ? ଗାଡ଼ି ତ ଆସୁନଥିଲା, ମାଲ ଆସିପାରୁନଥିଲା, ତ ସେଥିପାଇଁ ବନ୍ଦ ରହୁଥିଲା, ଖାଦ୍ୟ ସର୍ଟ ପଡ଼ିଥିଲା।
ଯାଉ, ଆପଣମାନେ ଶୁଣୁଥିଲେ ବର୍ଷାଙ୍କ କଥା। ସେ ଘରେ ଆସି ପହଞ୍ଚି ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଆମେ ପଚାରି ବୁଝିବା ତାଙ୍କ ବାପାଙ୍କ ବିପିନ ରାୟଙ୍କ ଠାରୁ, ସେ କିଭଳି ଭାବରେ ବର୍ଷାଙ୍କୁ ସ୍ୱାଗତ କଲେ, କେମିତି କ'ଣ କଲେ। ସାର୍, ଯେତେବେଳେ ଝିଅ ୟୁକ୍ରେନରେ ଥିଲା, ଯେତେବେଳେ ଯୁଦ୍ଧ ଆମର ଷ୍ଟାର୍ଟ ହେଲା, ଏଠିକାର ଆପଣଙ୍କର ଘରର ଆଉ ପରିବାରର କେମିତି ମାହୋଲ ଥିଲା?
24 ତାରିଖ ଦିନ ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହେଲା। ଏ 24 ତାରିଖ ପରଠାରୁ ବୋଧେ ମୁଁ ନିଜକୁ ଠିକ୍ସେ ବୁଝିପାରିନି। ଆଉ ଯେତେବେଳେ ଟିକେ ବର୍ଷା ସହିତ ହ୍ୱାଟ୍ସଆପ୍ରେ କଥା ହେଇଥିବି, ସେଦିନଟି ମୋତେ ଟିକେ ଟାଇମ୍ ପାସ୍ ହେଇଯାଏ। ତା ସହିତ ମୋ ପରିବାରର ସର୍ବସ୍ୱ ହେଉଛି ବର୍ଷା, ମୋ ଝିଅଟି, ଗୋଟିଏ ଝିଅ। ଆଉ ପରିବାର ବୁଝେଇଲେ ମୋ ମିସେସ୍ ଆଉ ବାପା ଆଉ ଯେତେ ବନ୍ଧୁବାନ୍ଧବ ଅଛନ୍ତି, ପ୍ରତ୍ୟେକ ଦିନ 10-50 ଫୋନ୍, ବର୍ଷା କେମିତି ଅଛି, ଫୋନ୍ କରିଥିଲା ନା, ଯୁଦ୍ଧ ହେଉଛି, ବହୁ କଥା, ବହୁ ସମସ୍ୟା ସମସ୍ତଙ୍କୁ ନା ବର୍ଷା ଫୋନ୍ କରିଥିଲା। ପ୍ରତ୍ୟେକ ଦିନ ଯଦି ମୁଁ ଟିକେ ଫୋନ୍ରେ କଥା ହେଇଥିବି, କେମିତି ଅଛି ସିଏ, ମୁଁ ଟିକେ ଶାନ୍ତିରେ ଶୁଏ। ଆଉ ଯଦି ଫୋନ୍ ଆଜି ଲାଗିନି, କେଉଁଠି ବଙ୍କରକୁ ପଳେଇଛି, ଯୁଦ୍ଧ ଟିଭିରେ ଦେଖିଲା ପରେ ଏତେ ଜୋର ମିଜାଇଲ୍ ମାଡ଼ ହେଉଛି, ମାନେ ବମିଂ ହେଉଛି, ଏସବୁ ସମସ୍ୟା ଦେଖି ଦେଖି ଟିଭିରେ ମୁଁ ନିଜେ ଭାରି ଭାରାକ୍ରାନ୍ତ ହେଇଯାଇଥିଲି। ଯେତେବେଳେ ଜାଣିଲି ଯେ ଆଜି ସେ ଘରକୁ ଆସୁଛି, ପୋଲାଣ୍ଡ ଲିଭିଭ୍ ଦେଇକି ପୋଲାଣ୍ଡ ବର୍ଡ଼ରରେ ପହଞ୍ଚିଲା, ସେତେବେଳେ ମୁଁ ଟିକେ ଆଶ୍ୱସ୍ତି ବୋଧ ହେଲି। ତାପରେ ମଧ୍ୟ ମୁଁ ନିଜେ ନିଜକୁ ବୁଝିପାରିଲିନି ଯେ ସେ କେଉଁଦିନ ଆସିବ, ସେ ଏତେ ଦିନ କ'ଣ ହେଲାଣି, 2 ଦିନ ହେଲାଣି, କାଲି ଆସିବ, ପହରଦିନ ଆସିବ, ଏମିତି ବ୍ୟସ୍ତ ବିବ୍ରତ ହେଇକି ଯେ ପୋଲାଣ୍ଡରୁ ଯେତେବେଳେ ସେ ଛାଡ଼ିଲା ଦିଲ୍ଲୀ, ଦିଲ୍ଲୀ ଆସିଲା ପରେ ମୁଁ ଟିକେ ନିଜକୁ ବୁଝିଲି ଯେ ଯାହା ହଉ, ସେ ଓଡ଼ିଶା ମାଟିକୁ ଫେରି ଆସିବ।
ଯେତେବେଳେ ସିଏ ଆସିକି ଭୁବନେଶ୍ୱରରୁ ଆସିକି ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଏଠିକାର ପରିବେଶ କେମିତି ଥିଲା, ଗାଁର କ'ଣ ପରିବେଶ ଥିଲା, କ'ଣ କେମିତି ସେ ଅନୁଭୂତି ଟିକେ କହିବେ?
ମୁଁ ଏଠି ଗାଁ ଲୋକମାନେ ଆଉ ମୋର ସାହି ପଡ଼ିଶାର ଲୋକମାନେ ସମସ୍ତେ ବହୁତ ବ୍ୟସ୍ତ ଯେ ଆମ ବର୍ଷା ଫେରିଆସୁ। ମୋ ଝିଅ ଏକୁଟିଆ ନୁହଁ, ସମସ୍ତ ଗାଁ ଲୋକ, ମୋ ପରିବାରର ସମସ୍ତେ ବର୍ଷା କେଉଁଦିନ ଆସିବ, ବର୍ଷା କେଉଁଦିନ ଆସିବ ବୋଲି ବିବ୍ରତ ହେଇପଡ଼ନ୍ତି। ମୁଁ ସିଏ ଆସିବ, ଭୁବନେଶ୍ୱର ପହଞ୍ଚିବ, ଓଡ଼ିଶା ଭବନରେ ଥିଲା ଦିଲ୍ଲୀରେ, ମୁଁ ଶୁଣିଲି ଯେ କାଲି ସିଏ ଆସିବ, ସେଥିପାଇଁ ମୁଁ ଭୁବନେଶ୍ୱର ଯାଇଥିଲି। ଆମ ମିସେସ୍ ଜୁନା ମଧ୍ୟ ଯାଇଥିଲା, ଆମକୁ ନିଜେ ଯାଇଥିଲା, ଭାଇ ଝିଅ ଯାଇଥିଲା। ଆମେ ଯାଇକି ଆମର ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ବହୁତ ଲୋକ ସେଠି ଅପେକ୍ଷା କରିଥିଲେ। ଏରୋଡ୍ରୋମ୍ରୁ ତାକୁ ଆଣିଲା ପରେ, ଘରକୁ ଆସିଲା ପରେ ସମସ୍ତେ 12:30ରେ ଆମେ ପହଞ୍ଚିଲୁ। ଗାଁ ପଡ଼ିଶା ଏବଂ ଘର ପାଖ ଆମ ଭାଇ ବନ୍ଧୁ ସମସ୍ତେ ପ୍ରାୟ ଆସିକି ପହଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି ଆମେ ପହଞ୍ଚିବାକୁ। ତେଣୁ ପହଞ୍ଚିଲା ପରେ ସେ ସମସ୍ତେ ତାକୁ ଆନନ୍ଦର ସହିତ କୋଳେଇ ନେଇଛନ୍ତି। ଖୁସି, ଆମମାନେ ଗୋଟେ ମାନେ ହାପି ମୁମେଣ୍ଟ ଫିଲ୍ କରୁଛୁ। ଆଜି ପର୍ଯ୍ୟନ୍ତ ମୁଁ ବହୁତ ଖୁସିରେ ଅଛି ଆଉ ନିଜକୁ ଧନ୍ୟ ମନେ କରୁଛି। ଭଗବାନଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଏଥିପାଇଁ ଭାରତ ସରକାର ଏବଂ ଆମ ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସର୍ବଶେଷରେ ଭଗବାନଙ୍କ କୃତଜ୍ଞତା ଜଣାଇ ମୁଁ ମୋର ଝିଅର ଶୁଭକାମନା ମନାଉଛି।
ଆପଣମାନେ ଶୁଣୁଥିଲେ ତାଙ୍କ ବାପାଙ୍କ କଥା। ସେ ଏଠି ଜନ୍ମ ମାଟିରେ ପହଞ୍ଚିଲା ପରେ ତାଙ୍କୁ ସମସ୍ତେ ଏଠି ବର୍ଷାଙ୍କୁ ସ୍ୱାଗତ କରିଥିଲେ। ଆମ ପାଖରେ ଅଛନ୍ତି ବର୍ଷାଙ୍କ ମା। ଆସନ୍ତୁ ପଚାରି ବୁଝିବା ତାଙ୍କଠୁ ତାଙ୍କର ଅନୁଭୂତି କ'ଣ ଥିଲା। ଆପଣ ଯେତେବେଳେ ଜାଣିଲେ ସେଠି ୱାର୍ ଷ୍ଟାର୍ଟ ହେଇଯାଇଛି, ବର୍ଷା ସେଠି ୟୁକ୍ରେନରେ ଅଛି, ଆପଣ କ'ଣ କେମିତି ଏଠିକାର ମାହୋଲ ଥିଲା?
ଘରର ପରିସ୍ଥିତି ଏକଦମ ଦୁର୍ବଳ ବି ଥିଲା। ଆମେ ବାପା ମା' ଦୁଇ ଜଣ ବି ଭାଙ୍ଗି ପଡ଼ିଥିଲୁ ସେତେବେଳେ। ଝିଅ କେମିତି ଆସିବ ଆମ ପାଖକୁ, ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଥିଲୁ। ଆଉ ତାପରେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ଘୋଷଣା କଲେ ଯେ କି ମୋ ଓଡ଼ିଶାର ଛୁଆମାନଙ୍କର ଦାୟିତ୍ୱ ମୁଁ ନେଉଛି, ମୁଁ ଆଣିବି, ତଥାପି ମନକୁ ଆଶ୍ୱାସନା ଦେଲି। ଆଉ ତାହା ଯେତେବେଳେ ରାଜ୍ୟ ସରକାର ସବୁବେଳେ କୁହନ୍ତି ଯେ କି 4.5 କୋଟି ଜନତା ମୋର ପରିବାର, ତାହା ମଧ୍ୟ ଆଜି ଦେଖେଇଛନ୍ତି କାର୍ଯ୍ୟରେ କରିକି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଯେତେବେଳେ ବର୍ଷା ଆସି ଓଡ଼ିଶାରେ ପାଦ ଦେଲା, ସେତେବେଳେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଥିଲା?
ସେତେବେଳେ ଯେମିତି ମାନେ ମନ ଭିତରେ ତ ବହୁତ ଖୁସି, ଯେମିତି ଜୀବନଟେ ପାଇଲା ଭଳିଆ ଆମ ଦୁଇ ଜଣଙ୍କୁ ଯେମିତି ଲାଗିଲା। ଆଉ ଆମ ଦୁଇ ଜଣଙ୍କର ମଧ୍ୟ ଜଣେ ଗୋଟିଏ ଆଖି, ସେ ବହୁତ କଷ୍ଟରେ କିନ୍ତୁ ଜୀବନ ବିତେଇଥିଲୁ ଘରେ ରହିକି ଆମେ। ତାପରେ ବି ମଧ୍ୟ ଝିଅ କିଛି ଆମକୁ ବି ଜଣାଏ ନା ସେଠିକାର କଥା, ଯେ କଷ୍ଟ ଆମେ ଅନୁଭବ କରିବୁ ବୋଲି ଝିଅ ଆମକୁ କିଛି ତାର କଷ୍ଟଟା ଆମ ସହିତ କିଛି ବି କେତେବେଳେ ସେୟାର କରେ ନାହିଁ।
ଆଉ ଗୋଟେ କଥା ମୁଁ ଏଇଠି ବର୍ଷାଙ୍କୁ ପଚାରିବାକୁ ଚାହିଁବି, ଯେଉଁଟାକି ଆମ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା, ଆମ ତିରଙ୍ଗା ବନିଗଲା ଭିସା, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସେଠି ଆମର ଇଣ୍ଡିଆନ୍ ପାସପୋର୍ଟ, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ତିରଙ୍ଗା ଆମର ହେଇଥିଲା, ସେଇଟା ଦେଖେଇଲା ପରେ ଆମକୁ ସବୁ କିଛି ହେଲ୍ପ ମିଳୁଥିଲା। ବର୍ଡ଼ର କ୍ରସ୍ ଠାରୁ ଆରମ୍ଭ କରିକି ସବୁଥିରେ ହେଲ୍ପ କରୁଥିଲା ପାସପୋର୍ଟ।
ଯେ ଆଉ ଆପଣ ଦେଖୁଥିଲେ, ତାଙ୍କ ବାପାଙ୍କ କଥା ଶୁଣିଲେ, ତାଙ୍କ ମାଆଙ୍କ କଥା ଶୁଣିଲେ ଏବଂ ବର୍ଷା ବି କହୁଥିଲେ ଆମର ଯେଉଁ ତିରଙ୍ଗା ପତାକା ଥିଲା ସେଇଟା ଭିସା ବନିଗଲା ଏବଂ ସିଏ ଆଜି ନିଜ ଜନ୍ମ ମାଟିରେ ପହଞ୍ଚି ବହୁତ ଖୁସି ଅନୁଭବ କରିଛନ୍ତି। ଦଶରଥପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।